ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ ଓ ହରତାଳ କରିବା ଆହ୍ୱାନରେ ଏଆଇସିସିଟିୟୁ, ଏଆଇକେଏମ୍ ତରଫରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ରାସ୍ତା ଅବରୋଧ କରାଯାଇଛି। ଚାରୋଟି ଶ୍ରମ କୋଡ୍ ବିଲ୍ ବାତିଲ କରିବା, ଶ୍ରମିକ ଛଟେଇ ବନ୍ଦ କର, ରାଷ୍ଟ୍ରୀୟ ସମ୍ପତ୍ତି ଘରୋଇକରଣ ବନ୍ଦ କର, ସ୍କିମ୍ ଶ୍ରମିକ ମାନ୍ୟତା ସ୍ଥାୟୀ ନିଯୁକ୍ତି, ବିଭି ଜି- ରାମ ଜି ଆଇନ ବାତିଲ କରିବା ସହ ମନରେଗାରେ ପୁନଃ ଆଇନ ଲାଗୁ କରିବା, ବିଦ୍ୟୁତ ଓ ବିହନ ଆଇନ ରଦ୍ଦ କରିବା, ଶ୍ରମିକମାନଙ୍କୁ ମାସିକ 26,000 ଟଙ୍କା ଓ ପେନସନ ଲାଗୁ କରିବା, ରେଲୱେ ଓ ପ୍ରତିରକ୍ଷା ଶକ୍ତି ଭଳି ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି ବନ୍ଦ କରିବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ସମସ୍ତ କ୍ଷେତ ମଜଦୁର ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। କଲ୍ୟାଣସିଂହପୁର ସିପିଆଇ ଏମଏଲ ଲିବରେସନ କ୍ଲବ ଗୁରୁନାଥ ବାଗିରିଆ, ସମ୍ବୁରୁ କାଡ୍ରକା, ଲକ୍ଷ୍ମଣ କାଡ୍ରକା, ସିନା ମାଝୀ ସିରକା, ରଘୁ ବାଗିରିଆ ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।